ପିଲାମାନେ, ମୁଁ ଶ୍ରୀ ପୀତାମ୍ବର ସାମଲ, ବଇଞ୍ଚା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୁଆମାରା କ୍ଲଷ୍ଟର। ଆଜି 13/1/2020 ତାରିଖ। ପିଲାମାନେ, ତୁମକୁ ମୁଁ କାଲି ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବିଷୟରେ ପ୍ରସଙ୍ଗ ଗଛ ଓ କାଠୁରିଆ ଏ ବିଷୟଟିକୁ ମୁଁ କାଲି ପଢ଼େଇଥିଲି। କାଲି ଯେତିକି ପଢ଼େଇଥିଲି, ଦୁଇ ପାରା ପଢ଼େଇଥିଲି, ଆଉ ଦୁଇ ପାରା ଥିଲା, ସେଇଟାକୁ ମୁଁ ଆଜି ତୁମକୁ ପଢ଼େଇବି, ବୁଝେଇବି ଏବଂ କିଛି ପ୍ରଶ୍ନ ଉତ୍ତର ଦେବି, ତୁମେମାନେ କରିକି ଆଣିବ। ହଉ, ଗଛ ଓ କାଠୁରିଆ। ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନ ଗଛେ ନ ପାରିବ ହାଣି। କ୍ଷମା କରିବେ ପିଲାମାନେ, ମୁଁ ଟିକେ ମାସ୍କ ପିନ୍ଧି ନଥିଲି। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଉଠନ୍ତି ପକ୍ଷୀ ଏରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନହାଣି, ରଖିବି ଏ ଗଛ ମୁଇଁ ସତ୍ୟ ମୋର ବାଣୀ। ତାପରେ ପିଲା, ମୁଁ ତମକୁ ବୁଝେଇ ଦଉଛି, ଯେତିକି ପଢେଇଲି ତାକୁ ବୁଝେଇ ଦଉଛି, ମନ ଦେଇକି ଶୁଣ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚୟ। ଏଇ ଯୋଉ ଗଛ ମୂଳରେ ମୁଁ ବାଲ୍ୟକାଳେ ମାନେ ଛୋଟ ବେଳରେ ପୋଥି ମାନେ ଆଗ କାଳରୁ ପୁରୁଣା ପୁରୁଣା ବହି କିମ୍ବା କୌଣସି ଠାକୁରଙ୍କ ବହି ଧରି ଏଇ ଗଛ ଛାଇ ତଳେ ମୁଁ ବସିକି ପଢୁଥିଲି ଏବଂ ପଢ଼ାଇ ବସି ମୁଁ ସଞ୍ଜ ସକାଳେ, ସକାଳ ଆଉ ସଞ୍ଜ ସକାଳରେ ମୁଁ ନିଶ୍ଚଳ ଭାବରେ ବା ନିରଳ ଭାବରେ ମୁଁ ଏଇ ଗଛ ମୂଳରେ ବସି ପଢୁଥିଲି। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃପିତାମହ। କାଠୁରିଆକୁ ସେ କହୁଛି, କାଠୁରିଆ ଭାଇ, ଏ ଗଛ ହାଣ ନାହିଁ, ରୁହ ରୁହ, ଏଇ ଗଛ ଦେଖିଅଛି ମୋ ପିତୃପିତାମହ। ମାନେ ପିତୃପିତା ମାନେ ପୂର୍ବପୁରୁଷରୁ ଯେଉଁମାନେ ଅଜା, ଜେଜେବାପା, ତାଙ୍କ ବାପା, ତାଙ୍କ ବାପା ଏମିତି ସବୁ ଲଗେଇକି ଇଏ ଦେଖିଛନ୍ତି ଏଇ ଗଛକୁ, ତାକୁ ହାଣ ନାହିଁ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନ ଗଛ ନପାରିବ ହାଣି। ସେ କହୁଛି ମୁଁ ଜୀବନରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଏ ଗଛକୁ ତୁମେ ହାଣ ନାହିଁ, ଥାଉ ଥାଉ ରୁହ କାଠୁରିଆ, ମୋ କଥା ଟିକେ ଶୁଣ। ପୂର୍ବ ଆକାଶେ ସୂରୁଜ ଉଦୟ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ପୂର୍ବ ଆକାଶ ମାନେ ପୂର୍ବ ଦିଗରେ, ପୂର୍ବ ଦିଗରେ ଆକାଶରୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଉଦୟ ମାନେ ଉଦୟ, ଉଦୟ ହୁଅନ୍ତି ପ୍ରଭାତରେ ମାନେ ସକାଳରେ। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଏଇ ଗଛ ଡାଳରେ ଯେତେ ପ୍ରକାର ପକ୍ଷୀ ଆସିକି ବସା କରିକି ରହିଛନ୍ତି, ସୂର୍ଯ୍ୟ ଉଦୟ ହେଲା କ୍ଷଣି, ସକାଳ ହେଲା କ୍ଷଣି ଏ ପକ୍ଷୀମାନେ ରାବ ଦିଅନ୍ତି ସେଇ ଗଛ ମୂଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ତୁମେ ଏଠୁ ଚାଲିଯାଅ, ଏ ଗଛକୁ ତୁମକୁ କାଟିବା ପାଇଁ ମୁଁ ଦେବିନି, ଏହା ମୋର ନିରାଟ ସତ୍ୟ, ଇଏ ମୋର ବାଣୀ, ମାନେ ଇଏ ମୋର ଶେଷ କଥା। ଜାଣିପାରିଲ ପିଲାମାନେ? ତୁମକୁ ଏଟାକୁ ପଢେଇଦେଲି ଏବଂ ବୁଝେଇଦେଲି। ତାପରେ କିଛି କାଠିନ୍ୟ ଶବ୍ଦ ମୁଁ ଲେଖିଦେଇଛି, ତୁମେମାନେ ତାକୁ ଖାତାକୁ ଟିପି ନିଅ। ବାଲ୍ୟକାଳେ ମାନେ ଛୋଟ ବେଳେ, ପୋଥି ବହୁତ ଦିନରୁ ରହିଥିବା କାଗଜପତ୍ର ବା ବହି, ନିଶ୍ଚୟ ଏକାନ୍ତରେ ବା ନିରଳାରେ, ବାଣୀ ମାନେ କଥା, ପୂର୍ବ, ପୂର୍ବ ହେଲା ପୂର୍ବ ଦିଗ, ଉଦୟ।
ଉଦୟ ହେଲା ଉଦୟ। ପ୍ରଭାତ, ପ୍ରଭାତ ମାନେ ସକାଳ। ଇଏ କଷ୍ଟ ଶବ୍ଦ ତମେ ସବୁ ଲେଖିନେଲ। ତାପରେ ମୁଁ ତମକୁ କିଛି ଗୃହ କାର୍ଯ୍ୟ କରିବା ପାଇଁ ଦଉଛି, ତମେ ପ୍ରଶ୍ନର ସବୁ ଉତ୍ତର କରିକି ଆଣିଥିବ, ତାପରେ ଆମେ ଯାଇକି ଦେଖିବା। ଗୃହ କାର୍ଯ୍ୟ, ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଏକ, ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ ଆମେ କାଟିବା ନାହିଁ କାହିଁକି? ପିଲାଟି ବାଲ୍ୟକାଳରୁ ଗଛ ମୂଳେ ବସି କଣ କରୁଥିଲା? କେଉଁମାନେ ସେହି ଗଛ ମୂଳରେ ବସି ପଢୁଥିଲେ? କିଏ କହିଲା ମୁଁ ବଞ୍ଚିଥିବା ଯାଏ ଏ ଗଛକୁ କାଟିବା ପାଇଁ ଦେବିନି? 5 ନମ୍ବର ହେଲା, ଏ ବିଷୟଟିକୁ ଯିଏ ଲେଖକ ଲେଖିଛନ୍ତି ସେ କବିଙ୍କର ନାମ କଣ ଲେଖ। ଧନ୍ୟବାଦ ପିଲାମାନେ, ଏସବୁ ଜିନିଷକୁ ପଢ଼େଇଦେଲି, ବୁଝେଇଦେଲି ଏବଂ କଠିନ ଶବ୍ଦ ଲେଖିଦେଲି, ତାର ପ୍ରଶ୍ନପତ୍ର ମଧ୍ୟ କହିଦେଲି, ତମେ ସବୁ କରିକି ଆଣିବ। ଆଜି ପାଇଁ ଏତିକିରେ ରହୁଛି, ପୁଣି ଆସନ୍ତା କ୍ଲାସରେ ଦେଖାହେବା। ଧନ୍ୟବାଦ ପିଲା।